ବିନା ପଇସାରେ ମୋବାଇଲ ଫୋନ୍ ଦ୍ୱାରା ତିନି ପ୍ରକାର କାମ କରିପାରିବେ। ଏଥିପାଇଁ ଏକ ସ୍ମାର୍ଟ ଫୋନ୍ ହେବା ଦରକାର ଆଉ ଇଣ୍ଟରନେଟ୍ କନେକ୍ସନ୍ ହେବା ଦରକାର। ଏହି କାମଟି ହେଲା ବ୍ଲଗ୍ ଲେଖିବା। ମୋବାଇଲ ଫୋନ୍ରେ ଆପଣ କୌଣସି ବିଷୟରେ କିଛି ଲେଖିବେ। ଆପଣ ଗୁଗଲରେ ଯେଉଁ ବିଷୟରେ ଜାଣିବାକୁ ଚାହାନ୍ତି, ସେହି ବିଷୟକୁ ସର୍ଚ୍ଚ କଲେ ସେହି ବିଷୟରେ ଅନେକ ଲେଖନ ଦେଖିବାକୁ ମିଳେ। ଏହି ଲେଖାକୁ କେହି ନା କେହି ଲେଖିଛନ୍ତି। ଗୁଗଲ କୌଣସି ବିଷୟରେ କିଛି ଲେଖେ ନାହିଁ। ଏଣୁ ଆପଣ ଗୁଗଲର ଏକ ପାର୍ଟନର ହୁଅନ୍ତୁ ଆଉ ଫ୍ରିରେ ଗୁଗଲରେ blogspot.comରେ ବ୍ଲଗ୍ ଲେଖନ୍ତୁ। ବ୍ଲଗ୍ କୌଣସି ବିଷୟରେ ବିଶେଷ ଜାନକାରୀ ପାଇଁ ଯେଉଁ ଲେଖାଯାଏ, ତାକୁ ବ୍ଲଗ୍ କୁହନ୍ତି। ଆପଣ ଯେଉଁ ବିଷୟରେ ବେଶୀ ଜାଣିଛନ୍ତି ଏବଂ ଯେଉଁ କାମରେ ଆପଣ ଶାନ୍ତି ଏବଂ ଆତ୍ମସନ୍ତୋଷ ଅନୁଭବ କରୁଛନ୍ତି, ସେହି ବିଷୟରେ ଓଡ଼ିଆରେ କିମ୍ବା ହିନ୍ଦୀରେ, ଇଂଲିଶରେ ୟା ଆହୁରି କୌଣସି ଭାଷା ଆପଣ ଯେଉଁ ଜାଣିଛନ୍ତି, ସେ ଭାଷାରେ ଆପଣ ଲେଖନ୍ତୁ। ଯେମିତିକି ଚାଷ ବିଷୟରେ, ଧାନ, ଆଳୁ, କଖାରୁ, ମାଛ, କୁକୁଡ଼ା, ବତକ, ଗାଈ, ଛେଳି ପାଳନ ଇତ୍ୟାଦି କିପରି କରାଯାଏ ଏବଂ କେତେ ଦିନରେ କେତେ ଲାଭ ହୁଏ, ସେଇ ବିଷୟରେ ଲେଖନ୍ତୁ। ରେସିପି ବ୍ଲଗ୍ରେ ରୋଷେଇ ବିଷୟରେ, ଯେମିତିକି ମାଛ ତରକାରୀ କେମିତି ହୁଏ, କ'ଣ ମସଲା ସେଥିରେ ପଡ଼େ, କେତେ ସମୟ ଲାଗେ, ଏସବୁ ବିଷୟ। ଏମିତି ଯେତେ ପ୍ରକାରର ସବଜି ଆପଣ ଜାଣିଛନ୍ତି, ମିଠେଇ, ଆପଣ ଆଚାର, କ୍ଷୀରି, ପିଠା, ଏମିତି ଅନେକ ପ୍ରକାର ଆପଣ ଯେଉଁ ଖାଇବା ବିଷୟରେ ଜାଣିଛନ୍ତି, ତାକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଭଲ ଯେମିତି ବୁଝିପାରିବ ଲୋକ ତାକୁ ପଢ଼ିଲେ, ସେମିତି ହିସାବରେ ଆପଣ ଲେଖନ୍ତୁ। ପୁଣି ବିଜନେସ୍ ହିସାବରେ ଆପଣ ଲେଖିପାରିବେ କି କୌଣସି ବିଜନେସ୍କୁ କିପରି ଭାବରେ କରାଯାଏ ଆଉ କେତେ ଟଙ୍କାରେ ଆରମ୍ଭ କରିବାକୁ ପଡ଼ିବ, କେତେ ଟଙ୍କାରେ ଆପଣ ବିକିକି କେତେ ପ୍ରଫିଟ୍ ସେଥିରୁ କମାଇ ପାରିବେ। ଇଏ ବିଜନେସ୍ ଯିଏ ଯେଉଁମାନେ କରିବାକୁ ଚାହୁଁଛନ୍ତି, ସେମାନେ ଇଏ ବିଷୟକୁ ପଢ଼ନ୍ତି। ହେଲ୍ଥ ବ୍ଲଗ୍ରେ ଘରୋଇ ଉପଚାର ବିଷୟରେ ଲେଖନ୍ତୁ। ଚେରମୂଳି ଦ୍ୱାରା ସାଧାରଣ ରୋଗ କିପରି ଠିକ୍ ହୁଏ, ପ୍ରତ୍ୟେକ ବୃକ୍ଷଲତାର ଔଷଧୀୟ ଗୁଣ ବିଷୟରେ, ଏମିତି ଆପଣ ଯାହା ଜାଣିଛନ୍ତି ୟା କୌଣସି ବହିରୁ ଆପଣ ଶିଖିକି ଏଥିରେ ଲେଖି ବି ପାରିବେ। ଅନ୍ୟ ବ୍ଲଗ୍ ଅଛି, ସେ ବ୍ଲଗ୍ରୁ ସବୁ ପଢ଼ିକି ବି ଆପଣ ଟିକେ ଅଲଗା ସେଥିରେ କରିକି ଲେଖିବାକୁ ପଡ଼ିବ। ଡିଟୋ କଲେ ଚଳିବନି, କପିରାଇଟ୍ କମ୍ପ୍ଲେନ୍ ଆସିଯିବ। ପୁଣି ଯାତ୍ରା ବିଷୟରେ ଲେଖନ୍ତୁ, ଏଣିକି ଟ୍ରାଭେଲ୍, ଯେମିତିକି ଆପଣ ପୁରୀ ଯାଉଛନ୍ତି, କୋଣାର୍କ ଯାଉଛନ୍ତି, କୋଣାର୍କର ବିଶେଷତା, ପୁରୀର ବିଶେଷତା ବିଷୟରେ ୟା ଆହୁରି କୌଣସି ଧାର୍ମିକ ବିଷୟରେ, ସାହିତ୍ୟ ବିଷୟରେ ବି ଲେଖନ୍ତୁ। ଏଥିରେ ଗପ, ଉପନ୍ୟାସ, କବିତା ଏଇସବୁ ବିଷୟରେ ଯେଉଁ ଜିନିଷ ଆପଣଙ୍କୁ ଭଲ ଲାଗୁଛି, ସେ ବିଷୟରେ ଲେଖନ୍ତୁ। ଏଇସବୁ ବିଷୟରୁ କୌଣସି ଗୋଟିଏ ଟପିକ୍ ସିଲେକ୍ସନ୍ କରନ୍ତୁ। ସେହି ବିଷୟରେ blogspot.comରେ ଆପଣ ନିଜର ବ୍ଲଗ୍ ତିଆରି କରି ସେଥିରେ ଲେଖିକି ଚାଲନ୍ତୁ। 20-30ଟି ପୋଷ୍ଟ ଲେଖିଲା ପରେ ଆଡ଼ସେନ୍ସ ଦ୍ୱାରା ଗୁଗଲ ଆପଣଙ୍କର ବ୍ଲଗ୍ରେ ଆଡ଼ଭର୍ଟାଇଜମେଣ୍ଟ କରିବ। ଏଥିରୁ ପଇସା ଆପଣଙ୍କୁ ରୋଜଗାର କରାଯିବ। ଏହାକୁ ଯେତେ ଲୋକ ଦେଖିବେ, ସେଇ ହିସାବରେ ଆପଣଙ୍କୁ 1000 ଟଙ୍କାରୁ 40,000 ଟଙ୍କା ମାସକୁ ଆୟ ମଧ୍ୟ କରିପାରିବେ। ଫେମସ୍ ବ୍ଲଗର 5 ଲକ୍ଷରୁ 10 ଲକ୍ଷ ଟଙ୍କା ପ୍ରତି ମାସରେ ବି ରୋଜଗାର କରୁଛନ୍ତି। କିନ୍ତୁ ଆପଣ ହଠାତ୍ ଏଥିରେ କିଛି ହେଇପାରିବନି। ଆପଣ କିଛି ସମୟ ଲେଖିଲା ପରେ ପୁଣି ଯେତେବେଳେ ଆପଣଙ୍କ ଟ୍ରାଫିକ୍ ବଢ଼ିବ, ଲୋକ ଦେଖିବା ପାଇଁକା ପସନ୍ଦ କଲେ, ପୁଣି ଆପଣଙ୍କୁ ପଇସା ମିଳିବା ଚାଲୁ ହେବ। କିନ୍ତୁ ଲଙ୍ଗ୍ ଟର୍ମ ପର୍ଯ୍ୟନ୍ତ ଆପଣ ଏଥିରେ କାମ କରିପାରିବେ। ଦ୍ୱିତୀୟରେ, ୟୁଟ୍ୟୁବରେ ଭିଡ଼ିଓ ଫ୍ରିରେ ପୋଷ୍ଟ କରନ୍ତୁ। ୟୁଟ୍ୟୁବରେ ଯେତେ ଭିଡ଼ିଓ ଆପଣ ଦେଖୁଛନ୍ତି, ସେସବୁ ଭିଡ଼ିଓକୁ କେହି ନା କେହି ଟଙ୍କା ରୋଜଗାର କରିବା ପାଇଁ ଭିଡ଼ିଓକୁ ପୋଷ୍ଟ କରିଛନ୍ତି। ଏଥିରେ ମୁଁ ମଧ୍ୟ ୟୁଟ୍ୟୁବରେ ଭିଡ଼ିଓ କରୁଛି, ଆପଣ ଦେଖୁଛନ୍ତି।
ପୁରା ଫ୍ରିରେ ହିଁ କରୁଛି ମୁଁ। ଏଥିରେ କାଇନ୍ ମାଷ୍ଟର ଭିଡ଼ିଓ ଏଡ଼ିଟିଂ ଆପଣ ଡାଉନଲୋଡ଼୍ କରିନିଅନ୍ତୁ ଫ୍ରିରେ, ଆଉ ଆପଣ କୌଣସି ବିଷୟରେ ଆପଣ ଭିଡ଼ିଓ ବନାକି ଆଉ ୟୁଟ୍ୟୁବରେ ପୋଷ୍ଟ କରିଦିଅନ୍ତୁ। ଆପଣ ମଧ୍ୟ କୌଣସି ବିଷୟରେ ମୋବାଇଲରେ ଭିଡ଼ିଓ ରେକର୍ଡ଼ିଂ କରି ୟୁଟ୍ୟୁବରେ ପୋଷ୍ଟ କରିଦିଅନ୍ତୁ। ଏଠାରେ ମଧ୍ୟ ଟପିକ୍ ହିସାବରେ କରିବାକୁ ହୁଏ। କୌଣସି ଗୋଟିଏ ବିଷୟରେ ଆପଣ ଭିଡ଼ିଓ ବନାନ୍ତୁ, ଯେମିତିକି ଭଜନ କୀର୍ତ୍ତନ ହେଉଛି, ତାକୁ ଭିଡ଼ିଓ କରିନିଅନ୍ତୁ। ଯାତ୍ରା କେଉଁଠି ହେଉଛି, ଯେମିତି ଅପେରା ପାର୍ଟି ନାଚ ହେଉଛି, ଇଏ ତ ବେଶୀ ଡିମାଣ୍ଡ ଭିଡ଼ିଓ, ଆକୁ ଲୋକ ବହୁତ ଦେଖନ୍ତି। କେଉଁଠି କମେଡ଼ି ସିନ୍ ହେଉଛି, ତାକୁ ବି କରନ୍ତୁ। ଦଶକାଠିଆ ପାଲା, ଗଣେଶ ପୂଜା, ସରସ୍ୱତୀ ପୂଜା, ଜାଲ ପକାଇ ମାଛ ଧରାଯାଉଛି, ଏମିତି ଅନେକ ଭିଡ଼ିଓ ଅଛି ଆପଣ ୟୁଟ୍ୟୁବରେ ଦେଖୁଛନ୍ତି। ଆଇଡ଼ିଆ ସେଥିରୁ ନେଇ ଯେଉଁଟାକୁ ଆପଣଙ୍କୁ ଭଲ ଲାଗୁଛି, ସେଇ ଜିନିଷରେ ଆପଣ ଭିଡ଼ିଓ କରିକି ଆପଣ ଲେଖନ୍ତୁ। ଏଥିରେ ମଧ୍ୟ ହଠାତ୍ ପଇସା ରୋଜଗାର ହେଇପାରିବନି। 30ଟି 50ଟା ଭିଡ଼ିଓ ଆଗେ ଅପଲୋଡ଼ କରିବେ, ପୁଣି 1000 ସବସ୍କ୍ରାଇବର ହେବା ଦରକାର, ଆଉ 4000 ଘଣ୍ଟା ଆପଣଙ୍କର ୱାଚ୍ ଟାଇମ୍ ବି ହେବା ଦରକାର। ତାପରେ ଆଡ଼ସେନ୍ସ ଆପ୍ଲାଏ କରିବାକୁ ପଡ଼େ, ଆଉ ତାପରେ ପୁଣି ପଇସା ମିଳିବା ଚାଲୁ ହେଇଯିବ। ଏଥିରେ ଲୋକ ଯେତେ ଆପଣଙ୍କୁ ଦେଖିବେ, ସେଇ ହିସାବରେ ଆପଣଙ୍କୁ ପଇସା ରୋଜଗାର ହେବ। ଏଥିରେ ମଧ୍ୟ ପୁରୁଣା ଯେଉଁ ଫେମସ୍ ଅଛନ୍ତି ୟୁଟ୍ୟୁବର, ସେମାନେ ବି ଲକ୍ଷେରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବି ମାସକୁ ରୋଜଗାର କରୁଛନ୍ତି। ଏଥିପାଇଁ ପ୍ରମାଣ ଦେଖିବା ପାଇଁ ଆପଣ socialblade.comରେ ଆପଣ ଯାଇ ସେଇ ଚ୍ୟାନେଲକୁ ଆପଣ ଲେଖିଦିଅନ୍ତୁ, ଯେଉଁ ଚ୍ୟାନେଲକୁ ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି କି କେତେ ପଇସା ଇଏ ଲୋକ କମାଉଛି। ଆପଣ ସୋସିଆଲ ବ୍ଲେଡ଼କୁ ଯାଇ ସେଇ ଚ୍ୟାନେଲ ନାଁଟାକୁ ଲେଖିଦିଅନ୍ତୁ। ପୁଣି ଦେଖିବେ ସେ ପ୍ରତିଦିନ କେତେ ପଇସା ଇନକମ୍ କରୁଛି, ପ୍ରତି ହପ୍ତାରେ କେତେ ପଇସା, ଆଉ ପ୍ରତି ମାସକୁ କେତେ ପଇସା ଇନକମ୍ କରୁଛି, ଆପଣ ଜାଣିପାରିବେ। ଏଥିରେ ଆପଣଙ୍କୁ ମୋଟିଭେସନ୍ ମିଳିବ କି ଏମାନେ ସମସ୍ତେ ଯଦି କରୁଛନ୍ତି, ମୁଁ କାହିଁ କରିପାରିବିନି? ତେଣୁ ଆପଣ ଯାଇକି ତାକୁ ସର୍ଚ୍ଚ କରି ଦେଖିପାରିବେ। ତୃତୀୟ କାମଟି ହେଲା, କୌଣସି ଫଟୋକୁ ଉଠେଇ ସେ ଫଟୋଟାକୁ ପୋଷ୍ଟ କରିଦିଅନ୍ତୁ shutterstock.comରେ। ଇଏ ଇମେଜକୁ shutterstock.com ଇଏ ଇମେଜକୁ ବିକେ। ୟାକୁ କିଣିଲା ବାଲା ଲୋକ ବହି କିତାବରେ ଯେଉଁମାନେ ଦେଉଛନ୍ତି, ମ୍ୟାଗାଜିନରେ ୟା ଅନ୍ୟ ବିଜନେସ୍ ପ୍ରୋଜେକ୍ଟରେ ଇଏ ଇମେଜକୁ ଯିଏ ୟୁଜ୍ କରୁଛନ୍ତି, ସେମାନେ ଏଠୁ କିଣି ନିଅନ୍ତି। ଏଥିରେ ଯେତେ ପୋଷ୍ଟ ଆପଣ କରିବେ, ସେଇ ହିସାବରେ ଆପଣଙ୍କୁ ପଇସା କିଛି ୱେବସାଇଟ୍ ବାଲା ରଖେ ଆଉ କିଛି ଆପଣଙ୍କୁ ଦିଏ। ୟୁଟ୍ୟୁବରେ ବି ମଧ୍ୟ ଏଇ ହିସାବରେ ହୁଏ। 55% ଆପଣଙ୍କୁ ଦେବ, 45% ୟୁଟ୍ୟୁବ୍ ବାଲା ରଖିବ। ଗୁଗଲରେ ବି ଏଇ ହିସାବରେ କାମ ହୁଏ। କିନ୍ତୁ ଏଥିରେ ପଇସା ଗୋଟିଏ ପଇସା ବି ଲାଗିବନି। ଯେଉଁଟା କରିବେ ଆପଣ ସାରି ମୋବାଇଲ ଫୋନରେ ହିଁ କାମ କରିପାରିବେ। shutterstock.comରେ 10 ଲକ୍ଷରୁ ଅଧିକ ଲୋକ କାମ କରୁଛନ୍ତି। ଏଠାରେ ଅଲଗା ଅଲଗା ସେକ୍ସନରେ ଫଟୋ ଇମେଜ୍ ପୋଷ୍ଟ କରିବା ପାଇଁ ହୁଏ, ଯେମିତିକି ନେଚର୍ ବିଷୟରେ, ପ୍ରାକୃତିକ ଫୁଲ, ଫଳ, ପାହାଡ଼, ଝରଣା, ସମୁଦ୍ର, ପଶୁପକ୍ଷୀ, ମାଛ, ଫସଲର ଫଟୋ। ପୁଣି ଆନିମଲ୍ ସେକ୍ସନରେ ଗାଈ, ମଇଁଷି, କୁକୁଡ଼ା, ବିଲେଇ, ହାତୀ, ଘୋଡ଼ା, ସାପ, ବେଙ୍ଗ, ନେଉଳ, ମୂଷା ଇତ୍ୟାଦି। ହିଷ୍ଟୋରିକାଲ ପ୍ଲେସ୍, ଏଥିରେ ମନ୍ଦିର, ମସଜିଦ, ପୁରାତନ କିମ୍ବଦନ୍ତୀ, ତାଜମହଲ, କୁତବ ମିନାର, ଏମିତି ଫେମସ୍ ଜାଗାର ଫଟୋ ଭଲକରି ଉଠେଇ ସେଇଟାକୁ ପଠାଇବାକୁ ପଡ଼େ। ଫାର୍ମିଂ ବିଷୟରେ ବି କରିପାରିବେ। ଫାର୍ମିଂରେ cow farming, goat farming, duck farming, broiler farming, goat farming, bee keeping, potato farming, ଏ ବିଷୟରେ ଆପଣ ମତଲବ ଫଟୋ, ବଢ଼ିଆ ବଢ଼ିଆ ଫଟୋ କଲେକ୍ସନ୍ କରିକି ଆପଣ ଏଥିରେ ଆଡ଼୍ କରିପାରିବେ।
ଏଇସବୁ ଫଟୋକୁ ନ୍ୟୁଜ୍ ଚ୍ୟାନେଲ୍ ବାଲା ଇନଷ୍ଟାଗ୍ରାମରେ, ଗୁଗଲରେ ନିଜ କାମ ପାଇଁ ବେପାରୀମାନେ ମାଗାଜିନ୍, ବହିରେ ଆଉ ଅନ୍ୟ ଜାଗାରେ ୟୁଜ୍ କରିବା ପାଇଁ ୱାର୍ଲଡ଼ର ପ୍ରତ୍ୟେକ ଲୋକମାନେ କିଣି ନିଅନ୍ତି। ଆପଣଙ୍କ ପୋଷ୍ଟ କରିଥିବା ପୋଷ୍ଟକୁ କେଉଁ କେଉଁ କଣ୍ଟ୍ରିରେ ଲୋକମାନେ ଦେଖୁଛନ୍ତି, କିଣୁଛନ୍ତି, ଆପଣ ମୋବାଇଲ ଫୋନ୍ ଦ୍ୱାରା ଦେଖିପାରିବେ। ଫଟୋ ଯେତେ ବିକ୍ରି ହେବ, ତା'ର 40% ଦାମ ଆପଣଙ୍କୁ ମିଳିବ। 60% Shutterstock.com ରଖିନିଏ। ଏଇ ତିନୋଟି ବିଷୟରୁ ଆପଣ କରିବା ପୂର୍ବରୁ ଯେଉଁ ବିଷୟରେ ଚିନ୍ତା କରୁଛନ୍ତି, ଆପଣ ସେ ବିଷୟରେ ଅଧିକ ଭିଡ଼ିଓ ଦେଖନ୍ତୁ। ୟୁଟ୍ୟୁବରେ ସବୁଯାକ ଜିନିଷ ଶିଖିବା ପାଇଁ ଆପଣଙ୍କୁ ଟ୍ୟୁଟୋରିଆଲ୍ ଆଭେଲେବୁଲ୍ ଅଛି। ଏସବୁ କାମ କରିବା ପାଇଁ ସେହି ୱେବସାଇଟ୍ରେ ଯାଇ ଆପଣ ନ୍ୟୁ ଆକାଉଣ୍ଟ ଖୋଲି ବି ପାରିବେ, ନଚେତ ଆପଣ ୟୁଟ୍ୟୁବରେ ଟ୍ୟୁଟୋରିଆଲ୍ ଆପଣ ଦେଖନ୍ତୁ, ସବୁ ବିଷୟରେ ଆଭେଲେବୁଲ୍ ଅଛି। ଏଥିପାଇଁ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ "How to create free blog in Odia", "How to create a new channel in YouTube in Odia", "How to create a seller account in Shutterstock.com in Odia"। ଏମିତି ଆପଣଙ୍କୁ ସବୁ ବିଷୟରେ ଜାଣିପାରିବେ। ଆପଣଙ୍କୁ ଯଦି ଗୋଟିଏ ଭିଡ଼ିଓରେ ବୁଝିବାକୁ ଆସୁନି, ଆପଣ ଦୁଇ ତିନିଟି ଭିଡ଼ିଓ ଫଲୋ କରିକି ଦେଖି ନିଅନ୍ତୁ, ଆପଣ ନିଶ୍ଚୟ ବୁଝିପାରିବେ। ଆଉ ଅନ୍ୟାନ୍ୟ ଲୋକ କାମ କରୁଛନ୍ତି, ଆପଣ ମଧ୍ୟ କାମ କରି ବହୁତ ପଇସା ରୋଜଗାର କରନ୍ତୁ। ଧନ୍ୟବାଦ।